ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଗାଁଟେ ଅଛି, ସେଟା ଫେର୍ ଜଙ୍ଗଲ ଭିତରେ। ଆଉ ସେ ଗାଁର ନାଁ ହେଉଛି କେନ୍ଦୁପଦା। ସେ କେନ୍ଦୁପଦାରେ ଏନ୍ତା ହିଁ କିଛି ଘଟଣା ଘଟୁଥିଲା, ଯେନ୍ଟାକି ବେଲ୍ ବୁଡ଼ିଲେ ଲୋକମାନେ ଆଉ ଘରୁ ବାହାରକେ ନାଇଁ ବାହାରି ପାରୁଥାଇ। ସେ କେନ୍ଦୁପଦା ଗାଁର ବୁଢ଼ାବୁଢ଼ୀ ଲୋକମାନେ ବି କହେସନ୍ ଯେ ସେ କେନ୍ଦୁପଦାର ଜଙ୍ଗଲ ଭିତରେ ଗୋଟେ ପୁରୁଣା ଭଙ୍ଗା ମନ୍ଦିର ଗୋଟେ ଅଛି। ଆଉ ସେ ମନ୍ଦିର ଭିତରେ ଅମାବାସ୍ୟା ଯେନ୍ ଟାଇମ୍କେ ହେସି, ସେ ଅମାବାସ୍ୟା ଟାଇମ୍କେ ସବୁଆଡ଼ ଟଣ୍ଢେଇମାନେ ସେ ମନ୍ଦିର ଭିତରେ ଠୋଲ୍ ହେସନ୍। ଆଉ ସେଟା ହଉଛି ସେ ଟଣ୍ଢେଇମାନଙ୍କର ପୁରା ସ୍ପେସିଆଲ୍ ଡେ, ମାନେ ଟଣ୍ଢେଇମାନଙ୍କର ଦିନ ବୋଲିକରି କୁହାଯାଏସି। ଆଉ ସେଦିନ ସେ କେନ୍ଦୁପଦାରେ କିଏ ବି ଘରୁ ନାଇଁ ବାହାରୁଥାଇ ବେଲ୍ ବୁଡ଼ିଲେ କି। ତ ଏନ୍ତା ସବୁ ଜିନିଷ୍ ଘଟୁଥିଲା ଫ୍ରେଣ୍ଡସ୍। ଆଉ ଆସୁନ୍ ଦେଖମା ଭିଡ଼ିଓରେ ଆଉ କାଣା କାଣା ହେଇଛେ ଯେ। ଇ ଗାଁରେ 17 ବର୍ଷର ଝିଅଟେ ଥିଲା, ତାର୍ ନାଁ ହେଉଛି ମାଳତୀ। ତାର୍ ବାପା ମରି ଯାଇଥିଲେ ଆଉ ତାର୍ ମା ଇ ଘର୍ ସେ ଘର୍ କାମ କରି କରି ଚଲୁଥିଲେ। ମାଳତୀ ସବୁଦିନ ଟଣ୍ଢେଇମାନଙ୍କର କଥା ସପନୁଥିଲା। ଠିକ୍ ସେଦିନ ବି ସେନ୍ତା ଥିଲା। ବାଟକେ ଆସିକରି କିଏ ଗୁଟେ ଡାକୁଛେ ଲେଖେ ଲାଗଲା। ମାଳତୀ ଉଠଲା, ଉଠିକରି ଯେନ୍ତା ଭଟାକେ ଯାଇଛେ, ସତେ ଗୋଟେ ବୁଢ଼ୀ ଗୋଟେ ଠିଆ ହେଇଥିଲା। ଆଁଖ୍ ସବୁ ଲାଲ ଲାଲ ଦିଶୁଥିଲା ଆଉ ମୁଡ଼ର ବାଲ୍ ଧୂପ ଖର ଖର ଦିଶୁଥିଲା ଆଉ ଦାନ୍ତ ସବୁ ଲମ୍ବା ଲମ୍ବା ଦିଶୁଥିଲା। ଆଉ ମାଳତୀକେ କହିଲା, ଚାଲ, ମୁଇଁ ତତେ ନେବାର୍ ଲାଗି ଆସିଛେଁ। ମାଳତୀ ବି ସେ ତାର୍ କଥାରେ ପଡ଼ିଗଲା। ଆଉ ମାଳତୀ କିଛି ଉପାୟ ନାଇଁ ପାଇକରି ସେ ବୁଢ଼ୀର ପଛେ ପଛେ ଆପେ ଆପେ ପଲେଇଗଲା। କାଁ ହେଲା ଯେ ବେଲେ ସେ ବୁଢ଼ୀର ବସରେ ରହିଗଲା ମାଳତୀ। ବୁଢ଼ୀ ମାଳତୀକେ ଜଙ୍ଗଲ ଭିତରକେ ନେଇଗଲା, ଯେନ୍ଟାକି ଥିଲା ଟଣ୍ଢେଇମାନଙ୍କର ବସା। ଜଙ୍ଗଲ ଭିତରେ ଗୋଟେ ଜୁହ୍ନା ମନ୍ଦିର ଗୋଟେ ଥିଲା। ସେ ମନ୍ଦିର ଥିଲା ଟଣ୍ଢେଇମାନଙ୍କର ଡେରା। ମାଳତୀକେ ନେଇଗଲେ ଆଉ ମାଳତୀକେ ଦେଖିକରି ତାଙ୍କର ଟଣ୍ଢେଇ ବିଦ୍ୟା ଆରମ୍ଭ କରିଦେଲେ। ଟଣ୍ଢେଇମାନେ ଗୋଟେ କଲା କୁକୁରା ଆନିକରି ସେ କୁକୁରାକେ ଜିଁ ଜିଁତେ ପୁଡ଼ାଲେ। କିନ୍ତୁ ଏସବୁ ଜିନିଷ୍ କିଛି ବୁଝି ନାଇଁ ପାରୁଥାଇ ମାଳତୀ ଆଉ କହୁଥିଲା, ମୋତେ ଛାଡ଼ିଦିଅ, ମୋତେ ଘରକେ ଯିବାର୍କେ ଦିଅ। ମାଳତୀର ଡରବାର କଥା ଶୁନିକରି ଟଣ୍ଢେଇମାନେ କହିଲେ, ଆରେ ମାଳତୀ, ତୁଇ ଆନେ ଡର, ତୋର ଦିହେଁ ଗୋଟେ ବଢ଼ିଆ ଶକ୍ତି ଅଛି, ଇଟା ତୋର ଆରମ୍ଭ ହେଇଗଲା, ତୁଇ ବି ଆମର୍ ଭଲିଆ ହେଇଯିବୁ, ତୁଇ ନେ ଡର। ମାଳତୀ ମନା କରୁଥିବାର ସତ୍ତ୍ୱେ ବି ମାଳତୀକେ ତାକର୍ କଲା ବିଦ୍ୟା ସବୁ ଶିଖାବାର ଆରମ୍ଭ କରିଦେଲେ। ମାଳତୀକେ କହିଲେ, ତୁଇ ଯାହାକେ ଚାହିଁବୁ ତାହାକେ ଦେଖିପାରବୁ। କିନ୍ତୁ ମାଳତୀ ତାର୍ ମାର୍ କଥା ଭାବଲା। ତାର୍ ମାର୍ କଥା ଯେନ୍ତା ଭାବିଛେ, ମାଳତୀ ଠିକ୍ ତାର୍ ମାର୍ ଚେହେରା ଦେଖି ପକେଇଛେ ଆଉ ତାର୍ ମାର୍ ଚେହେରା ସେଥିରେ କାନ୍ଦୁଥିଲା। ଏସବୁ ଜିନିଷ୍ ଦେଖିକରି ମାଳତୀ ଡରିଗଲା ଆଉ ମୋତେ ମୋର୍ ମାର୍ ପାସ୍କେ ଯିବାର୍କେ ଦିଅ ବୋଲି କହିଲା। ତାରପରେ ମାଳତୀକେ ତାକର୍ ମନ୍ତ୍ର ଜପ କଲା ଜାଗାକେ ନେଇଗଲେ, ଯେନ୍ଟାକି ଥିଲା ଜୁହ୍ନା ବରଗଛଟେ ଆଉ ସବୁଥିରେ ହାଡ଼ ବନ୍ଧା ହେଇଥିଲା ଆଉ ହାଡ଼ର ସାଙ୍ଗେ ଲାଲ ଲାଲ କପଡ଼ା ମାନେ ଝୁଲୁଥିଲା ସେ ଗଛେ। ତାରପରେ ମାଳତୀକେ କହିଲେ, ତୁଇ ଏବେ ଉଡ଼ବାରଟା ଶିଖବୁ। ସତ୍କେ ସତ୍ ମାଳତୀ ଯେନ୍ତା ଆଁଖ୍ ବନ୍ଦ କରିଦେଲା, ମାଳତୀ ହାୱାରେ ଧୀରେ ଧୀରେ ଉଡ଼ି ବସଲା। ସେଟା ଥିଲା ଟଣ୍ଢେଇମାନଙ୍କର ଯାଦୁ ବିଦ୍ୟା। କିନ୍ତୁ ମାଳତୀ ଭାବୁଥିଲା, ମୁଇଁ ଇଟା ସପନ ଦେଖୁଛେଁ କେଁ? ଯେତେବେଲେ ଦେଖିଦେଲା, ସତ୍କେ ସତ୍ ମାଳତୀ ଉଡ଼ି ବସୁଛେ ଉପରେ। ମାଳତୀ ସାଙ୍ଗେ ଟଣ୍ଢେଇମାନେ ବି ଖୁସି ହେଇଯାଉଛନ୍ ଆର୍ ବହୁତ ଜୋରରେ ହସୁଛନ୍। ଆଉ ଅଚାନକ ସକାଲ ହେଇଗଲା ଆରୁ ଟଣ୍ଢେଇମାନଙ୍କର ସବୁ ବିଦ୍ୟା ଭଗ୍ନ ହେଇଗଲା, ସବୁ ଆଶା ତାକର ଚୁରମାର ହେଇଗଲା। ସେମାନେ ଭୋ ଭୋ ହେଇକରି କାନ୍ଦଲେ ଆଉ ଗୁଟ ଗୁଟ କର ଟଣ୍ଢେଇ ସବୁ ଉଭିଗଲେ। ଆଉ ଯେନ୍ତା ଟଣ୍ଢେଇମାନେ ଉଭି ଯାଏସନ୍, ମାଳତୀ ବି ତାକର୍ ଘରକେ ଦୌଡ଼ି ଦୌଡ଼ି ପଲେଇ ଆଏସି। ଆଉ ସେ ଦିନଠାନୁ ମାଳତୀର୍ ମୁଡ଼େ ବି ସେ କଥାମାନେ ରଚି ଯାଇଥିସି ଆଉ ତାର୍ ମନେ ମନ୍ତ୍ର ପଢ଼ୁଥିସି ଗୁଟେ ଗୁଟେ ଦିନ।
ତ ସାଙ୍ଗମାନେ, ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବା ବୋଲି। ଆଉ ଯଦି ସତେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଏଇ ଭିଡ଼ିଓଟା କାହାଣୀ ହେଇପାରେ, କିନ୍ତୁ ଏଇଟା ରିଏଲ୍ ଗୋଟେ କଥା ଏ। ଏନ୍ତା ଆପଣମାନେ ବି ନିଜର ପିଲା ଛୁଆମାନକେ ସବୁବେଲେ ଯତନରେ ରଖୁନ୍। କେତେବେଲେ ବି ଟଣ୍ଢେଇମାନଙ୍କର ହାବଡ଼େ ପଡ଼ିଗଲେ ସବୁ ବେକାର ହେଇଯିବା। ତ ଫ୍ରେଣ୍ଡସ୍, ଆଜି ତ ବହୁତ ଟାଇମ୍ ବି ହେଇଗଲାନ। କାଲକେ ଫେର୍ ଗୋଟେ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ନେଇକରି ଆସୁଛେଁ। ସେଥିର୍ଲାଗି ଆପଣମାନେ ସେୟାର କରବାଟା ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନା ଭୁଲବେ ଫ୍ରେଣ୍ଡସ୍। ତ thank you friends, ଆଜି ତ ବହୁତ ଲେଟ୍ ବି ହେଇଗଲାନ।